ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ନେତା। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଅଛନ୍ତି, କଂଗ୍ରେସ ସମ୍ପାଦିକା। ପୁରା ଘଟଣାକ୍ରମରେ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କୁ ଲାଗୁଛି କି ଯେତେବେଳେ କଂଗ୍ରେସ ଗୋଟିଏ ବଡ଼ ବିରୋଧୀ ଶକ୍ତି ଭାବରେ ଜାତୀୟ ରାଜନୀତିରେ ବିଜେପି ବିରୋଧରେ ଛିଡ଼ା ହେଉଛି, କିନ୍ତୁ କଂଗ୍ରେସକୁ ବର୍ତ୍ତମାନ ଛାଡ଼ିଦେଲେ ଆଉ ଏକ ମେଣ୍ଟ ବା ଆଉ ଏକ ଗଠବନ୍ଧନର ଚିତ୍ର ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଏଇଟା ଏତେ ପ୍ରିଲିମିନାରୀ ଷ୍ଟେଜରେ ଆଉ it's too early to predict ଯୋଉଟା କୁହାଯାଏ, ଏବେଠାରୁ ଇଏ ଆକଳନ କରିହେବ ନାହିଁ। ଆପଣ ଯୋଉ କଥା କହୁଛନ୍ତି ଯେ କାହା ବିରୁଦ୍ଧରେ ହବ, ଏଇ ଯୋଉ ମେଣ୍ଟ କଥା କହୁଛନ୍ତି, ସବୁବେଳେ ମୁଁ ଗୋଟେ କଥା କହୁଛି ଯେ ପୂର୍ବରୁ ଯେବେ ଯେବେ ହେଇଛି, ଆଲାଏନ୍ସ ହେଇଛି, ମହା ଗଠବନ୍ଧନ ହେଇଛି, ଆପଣ ଜନତା ପାର୍ଟି ଯେତେବେଳେ 77ରେ ଆସିଲା, ପୁଣି ଆପଣ ଯଦି ଦେଖିବେ 88, 89ରେ ଯେତେବେଳେ ଜନତା ଦଳ ହେଲା, ଇଏ ସବୁ ଗୁଡ଼ିକ ହେଉଛି ଆଣ୍ଟି କଂଗ୍ରେସ, କଂଗ୍ରେସକୁ ବିରୋଧ କରିକି ଏ ଗଠବନ୍ଧନ ହେଇଛି, ମେଣ୍ଟ ହେଇଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ଆପଣ ଦେଖିବେ ଯୋଉଟା ହିଷ୍ଟ୍ରିରେ ରହିଛି।
କିନ୍ତୁ ପ୍ରେଜେଣ୍ଟ ଟିକେ ଚେଞ୍ଜ ହେଇଛି।
କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, ଏଇ ସିଚୁଏସନରେ ଆପଣ କଣ ପ୍ରେଡିକ୍ଟ କରିବେ? ଏ ନେଇକି ଆଜି ନାଇଁ, ଆଜି ନୀତିଶ
ଆମେ ଏଥିପାଇଁ କଥା ସାମ୍ନାକୁ ଆସୁଛି ଯେହେତୁ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ଉଭୟ ନୋଟବନ୍ଦୀକୁ ସମର୍ଥନ ଜଣାଇଲେ, କିନ୍ତୁ ବିଜେପି ସହିତ ଯୋଡ଼ି ହୋଇ ମଧ୍ୟ ବିଜେପିକୁ ବିରୋଧ କରନ୍ତି। ଆଉ ଏକ ଦିଗ ସାମ୍ନାକୁ ଆସୁଛି ଅଖିଳେଶ ଯାଦବଙ୍କ କଥା, କଂଗ୍ରେସ ସହିତ ସେ ମେଣ୍ଟ କରୁଛନ୍ତି, କିନ୍ତୁ ଅଖିଳେଶ ଯାଦବଙ୍କ ଭଲ ସମ୍ପର୍କ ନବୀନଙ୍କ ସହିତ ରହିଛି। ଏମିତିକି ଓଡ଼ିଶା ଆସିଥିବା ସମୟରେ ସେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏ ତମାମ ଘଟଣା ବିଜେପି ପ୍ରତି ଇଙ୍ଗିତ କରୁନି କି?
ଦେଖନ୍ତୁ, ଗୋଟେ କଥା ହଉଛି, ଏବେ ମଧ୍ୟ ନବୀନ ବାବୁ ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ରାଜ୍ୟସଭାରେ ସମର୍ଥନ କରୁଛି ଏବଂ ନୋଟବନ୍ଦୀ ମଧ୍ୟ ତାର ଗୋଟେ ବର୍ଣ୍ଣିଂ ଏକ୍ଜାମ୍ପଲ। ଏବେ ଯେତେବେଳେ ଗୋଟେ ଷ୍ଟିଫ୍ କମ୍ପିଟିସନକୁ ପଳେଇ ଆସୁଛି ରାଜ୍ୟରେ, ସେତେବେଳେ ସେ ହୁଏତ ଆପଣମାନେ ଚିନ୍ତା କରୁଛନ୍ତି ଯେ କ'ଣ ଗୋଟେ କାଲି ହେଇଯାଇପାରେ, ଯେହେତୁ ରାଜ୍ୟରେ ତାଙ୍କର କମ୍ପିଟିସନ ବିଜେପି ସାଙ୍ଗରେ ହବାକୁ ଯାଉଛି, ତେଣୁ ସେମାନେ ଗୋଟେ କେନ୍ଦ୍ରରେ ମଧ୍ୟ ବିଜେପି ଠାରୁ ୱିଡ୍ର କରିବେ ତାଙ୍କ ସପୋର୍ଟ କି କ'ଣ କରିବେ ସେଟା ଅଲଗା କଥା। କିନ୍ତୁ ଆପଣ ଯଦି ଦେଖିବେ, ଏବେ ଗୋଟେ ଏତେ ପ୍ରିମାଚ୍ୟୁର ଷ୍ଟେଜରେ ସବୁ ଜିନିଷ, ତାକୁ ଗୋଟେ ପ୍ରେଡିକ୍ଟ କରିହବନି ଯେ କ'ଣ ହବ। ନୀତିଶ କୁମାର ଆସୁଛନ୍ତି ଦେଖା କରିବା ପାଇଁ, ସେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେଟା ଗୋଟେ
ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଦେଖା କଲେ, ଏ କଥା ସେ କହୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମ୍ୟାଡାମ ସୁଲୋଚନା ଦାସ ଯୋଉ କଥା କହିଲେ ହୁଏତ
ନାଇଁ, ଆପଣ ୟୁପି ନିର୍ବାଚନ ପରେ ହୁଏତ କଣ ପ୍ରେଡିକ୍ଟ କରିପାରିବେ, କିନ୍ତୁ ୟୁପି ନିର୍ବାଚନ ବା ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣ ଏପର୍ଯ୍ୟନ୍ତ ମାନେ ସେଇ ଯୋଉ ଟାଇମ ପର୍ଯ୍ୟନ୍ତ ଏବେଠାରୁ କୌଣସି ଆକଳନ କରିହବ ନାହିଁ।
ଓକେ, ସେଇ କଥା। ହଁ,
ଆମେ ଏବେ ମଧ୍ୟ ଦୃଢ ଯେ ନିଶ୍ଚିତ ଭାବରେ ୟୁପିରେ କଂଗ୍ରେସ ଆଲାଏନ୍ସ ଯୋଉ ହେଇଛି ଏସପି ସହିତ, ନିଶ୍ଚିତ ଭାବରେ ଆଲାଏନ୍ସ ଭଲ କରିବ ଏବଂ ସରକାର ମଧ୍ୟ ସେଠି ଗଠନ କରିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଶରଦ ଯାଦବ ରାଜନୈତିକ କଥା କହୁଛନ୍ତି, ସେ ମେଣ୍ଟକୁ ଅସ୍ୱୀକାର ମଧ୍ୟ କରୁନାହାନ୍ତି। ହୁଏତ ନୀତିଶ କୁମାର ବ୍ୟକ୍ତିଗତ ସମ୍ପର୍କର କଥା କହି ଚାଲି ଯାଇଛନ୍ତି। କେଉଁଠି ନା କେଉଁଠି ଦୁଇ ନେତାଙ୍କ ରାଜନୈତିକ ଆଲୋଚନା ଚର୍ଚ୍ଚା ଘେରକୁ ଆସିବା ସ୍ୱାଭାବିକ କି ନୁହେଁ? ୟୁପି ନିର୍ବାଚନ ଆଗକୁ ଆସୁଛି, ହୁଏତ ରବି ରାୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେବା ପାଇଁ ଆସିଥିଲେ ନୀତିଶ କୁମାର, କିନ୍ତୁ ଇଏ ଗୋଟେ ସୁଯୋଗ ମଧ୍ୟ ଥିଲା ଦୁଇ ରାଜନୈତିକ ଦଳ ପାଇଁ।
ଦେଖନ୍ତୁ, ଗୋଟିଏ କଥା ତ ଆଜି ନିଶ୍ଚିତ ଭାବରେ ଗୋଟେ କଥା ଆସିଛି ପଦାକୁ, ସୌଜନ୍ୟମୂଳକ ସାକ୍ଷାତ ନିଶ୍ଚିତ ଆପଣ କହିବେ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ କରିବେ, ତାଙ୍କ ଘରକୁ ଚା ପିଇବାକୁ ଯିବେ, ଆମେ ତାକୁ ନିଶ୍ଚୟ କହିବା ଯେ ଏଇଟା ସୌଜନ୍ୟମୂଳକ ସାକ୍ଷାତକାର ବୋଲି, ବ୍ୟକ୍ତିଗତ ସ୍ତରରେ ବୋଲି ନିଆଯିବ। କିନ୍ତୁ ଆ ଭିତରେ ମଧ୍ୟ ରାଜନୈତିକ ଦିଗ ରହିଛି। ରବି ରାୟଙ୍କ ପାଇଁ ଆଜି ଯେଭଳି ଭାବରେ ରବି ରାୟଙ୍କ ଦେଖନ୍ତୁ, ଶେଷ ଇଏ ପାଇଁକା ରବି ରାୟ ଓଡ଼ିଶାରେ ଜଣେ ଭାରତବର୍ଷରେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ଓଡ଼ିଶାରେ ମଧ୍ୟ। କିନ୍ତୁ ରବି ରାୟଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ମନୋଭାବ ହଠାତ୍ ନେଲେ ମୁଁ ଭାବୁଛି, ଏବଂ ସାରା ରାଜ୍ୟର ଆଜି ଯେଉଁ ଯେଉଁ ଲୋକମାନେ ସବୁ ଏକଜୁଟ ହେଇଥିଲେ, ଦେଖନ୍ତୁ ରାଜ୍ୟ ସରକାର ଅନୁମତି ନଥିଲେ, ଯେଉଁ ଯିଏ ଦେଖିଛନ୍ତି ସେ ଇଏକୁ ସେ ଅନୁଭବ କରିପାରିବେ ଯେ ରାଜ୍ୟ ସରକାର କେଉଁଠି ନା କେଉଁଠି ଚାହିଁଛନ୍ତି ରବି ରାୟଙ୍କୁ ଗୋଟେ ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁକା। ଏବଂ ରବି ରାୟଙ୍କ ସାଙ୍ଗରେ ଆପଣ ଯେଉଁ ଲୋକମାନେ ସେଠି ସବୁ ଏକଜୁଟ ହେଲେ ଆପଣ ଦେଖିବେ ଗୋଟେ ପ୍ରକାର ଶକ୍ତି, ସେଇଟା ମଧ୍ୟ ଆପଣ ଦେଖିଥିବେ।
ଏକ୍ଜାକ୍ଟଲି।
ଏବଂ ନୀତିଶ କୁମାର ଆସିବା, ଏ ସବୁଟାକୁ ଆପଣ ଯଦି ମିଶେଇକି ନେବେ, ସେଠି ନବୀନ ପଟ୍ଟନାୟକ ଆ ଭିତରେ ଗୋଟାଏ କିଛି ନା କିଛି ଅପସନ୍ ମନ ଭିତରେ ରଖିଛନ୍ତି, ଯେଉଁ ଅପସନ୍ଟାକୁ ସିଏ ବର୍ତ୍ତମାନ ପ୍ରକାଶିତ ନହେଲେ ଗୋଟେ ଅପସନ୍ ରଖିଛନ୍ତି ତାଙ୍କର ଏଇ ପଞ୍ଚାୟତ ନିର୍ବାଚନ ପରେ ପରେ ସେ ଭାବୁଛନ୍ତି ଗୋଟେ ଅପସନ୍। ନହେଲେ ନବୀନ ପଟ୍ଟନାୟକ ନ ଚାହିଁଥିଲେ ଆଜି ଯାହା ଆପଣ ଦେଖିଲେ ସେ ହେଇନଥାନ୍ତା, ସେତିକି ଜୋର ହଉନଥାନ୍ତା ଆଜି ଯାହା ହେଲା।
ଆଜ୍ଞା।
ଯଦି ରବି ରାୟ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଯହୁଁ ପ୍ରତିଷ୍ଠିତ, ଓଡ଼ିଶାରେ ମଧ୍ୟ ଇଏ, କିନ୍ତୁ ଏ ସବୁ ଜିନିଷ ହେଇପାରିଛି, ସେଥିରେ ନବୀନ ପଟ୍ଟନାୟକ ଗୋଟେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆଜି ଯେଉଁ ସାକ୍ଷାତ କରିଛନ୍ତି।
ଓକେ, କେଉଁଠି ନା କେଉଁଠି ଓଡ଼ିଶା ଚିଫ ମିନିଷ୍ଟରଙ୍କର ଆଗ୍ରହ ଥିଲା।
ଏବଂ ତା ଭିତରେ ଗୋଟେ ବଡ଼ କଥା ହେଉଛି ଉଭୟଙ୍କୁ ଡାକିବା, ସେ ମୁଁ ଦେଖିଛି ଯେଭଳି ଭାବରେ ମଧ୍ୟ ଆଜି ନବୀନ ପଟ୍ଟନାୟକ ମଧ୍ୟ ଏଠି କାଲି ଲୋହିଆ ଏକାଡେମୀକି ଆସିନଥିଲେ ସକାଳେ, ସେ ଗାଁକୁ ମଧ୍ୟ ଯାଇଥିଲେ, ଏମାନେ ମଧ୍ୟ ସେଠି ଥିଲେ, ଏକାଠି ସେମାନେ ବସିଥିଲେ, କଥାବାର୍ତ୍ତା ବିଶେଷ ନହେଲେ ମଧ୍ୟ ତାଙ୍କୁ ସେ ଚା ଭୋଜିକି ତାଙ୍କ ଘରକୁ ଡାକିଥିଲେ।
ଆଜ୍ଞା
ଇଏ ଅଲଗା ଅଲଗା ଏକାଠି ମଧ୍ୟ ଯାଇନଥିଲେ, ଅଲଗା ଅଲଗା ଭାବରେ ଯାଇଥିଲେ, ଲାଗ ଲାଗ ଯାଇଥିଲେ।
ଯାଇଥିଲେ।
ଏଇ ଗୋଟିଏ କଥା ନିଶ୍ଚିତ ନବୀନ ପଟ୍ଟନାୟକ ଏଇ ବାର୍ତ୍ତା ଦେଇଛନ୍ତି ଯେ ତାଙ୍କ ପାଖରେ ମଧ୍ୟ ଗୁଡ଼ିଏ ଅପସନ୍ ଅଛି।
ଓକେ।
ତାଙ୍କ ପାଖରେ ଯେମିତି କଂଗ୍ରେସ କଥା ଆପଣ କହୁଛନ୍ତି, କଂଗ୍ରେସ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କ ସାଙ୍ଗରେ କରିଛି ଓ ବିହାରରେ ମଧ୍ୟ ନୀତିଶ କୁମାର ସାଙ୍ଗରେ କରିଛି ନା ଏଇଟା। ତେଣୁ କଂଗ୍ରେସ ପାଇଁକା ଯେମିତି ଗୋଟେ ସମୟରେ ସୁଲୋଚନା ଠିକ୍ କହୁଥିଲେ, ନ୍ୟାଚୁରାଲି ଯୋଉଟା ସମୟରେ ଯେମିତି ଭାରତବର୍ଷରେ କଂଗ୍ରେସ ସାରା ଦେଶକୁ ଗ୍ରାସ କରି ରଖିଥିଲା, ତେଣୁ କଂଗ୍ରେସ ବିରୁଦ୍ଧରେ ଅନୁମାନ କରୁଥିଲେ, ବର୍ତ୍ତମାନ ବିଜେପି ସେ ଆଡ଼କୁ ଯାଉଛି ତ।
ଅଣ ବିଜେପି ରାଜନୀତିରେ ଏକ ବଡ଼ ଚର୍ଚ୍ଚା ଚାଲିବା ସ୍ୱାଭାବିକ। ମୁଁ ଫେରିବି ଓକେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଭାବୁଛନ୍ତି କି ଗୋଟିଏ ସମୟ ଥିଲା କେବଳ ରାଜନୈତିକ ଦଳ ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ ବର୍ତ୍ତମାନ ଅଖିଳେଶ ଯାଦବଙ୍କ କଥା କୁହାଯାଇପାରେ, ମମତା ବାନାର୍ଜୀଙ୍କ କଥା କୁହାଯାଇପାରେ, ନୀତିଶ କୁମାରଙ୍କ କଥା କୁହାଯାଇପାରେ ଏବଂ ଏଇ ନାଁରେ ନବୀନ ପଟ୍ଟନାୟକଙ୍କ ନାଁ ସାମିଲ ହେଲା ବୋଲି ଆପଣମାନେ ଅନୁଭବ କରୁଛନ୍ତି କି ଜାତୀୟ ସ୍ତରର ରାଜନୀତିରେ?
ନା, ଦେଖନ୍ତୁ, ଏଥିରେ ଜାତୀୟ ସ୍ତର ରାଜନୀତିର କଥା ନବୀନ ପଟ୍ଟନାୟକଙ୍କୁ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ତା ଅପେକ୍ଷା ଏଠି ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଧର ନୀତିଶ କୁମାର ଆସିଲେ ଆଉ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଏବଂ ଆପଣ ଦେଖିବେ ଆଗରୁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, କେବେ ଆପଣ ଦେଖିଛନ୍ତି କି ରାଜ୍ୟର ଆଉ 5 ଜଣ ବିଜୁ ଜନତା ଦଳର ନେତା ଯାଇକରି ଠିଆ ହେବା ଏୟାରପୋର୍ଟରେ? କଥା କେବେ ହେଇନି। ତେଣୁ ଆଜିର ଏଇ ଯେଉଁ କଥାଟାରୁ ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ରାଜନୈତିକ ଗନ୍ଧ ବାରି ହେଉଛି। ଆପଣ ଦେଖନ୍ତୁ ବିହାରରେ ଯେଉଁ ବିରୋଧୀ ଥିଲେ ଆପଣଙ୍କର ନୀତିଶ କୁମାର, ଲାଲୁ କୋଉଭଳି ଭାବରେ ଘୋର ବିରୋଧୀ ଥିଲେ ଏବଂ ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ିକି ସେଠି ସରକାରକୁ ଆସିଥିଲେ, କଂଗ୍ରେସ ବିରୁଦ୍ଧରେ ଲଢ଼ିଥିଲେ। ଆପଣ ଦେଖନ୍ତୁ 3 ଜଣ ଯାକ ସେଠି ମୋଦିଙ୍କ ବିରୁଦ୍ଧରେ ଏକାଠି ହେଲେ, କଂଗ୍ରେସ, ଲାଲୁ ଯାଦବ, ନୀତିଶ କୁମାର ସମସ୍ତେ ଏକାଠି ହେଲେ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଉତ୍ତରପ୍ରଦେଶର ଯେଉଁ ଅବସ୍ଥା, ଉତ୍ତରପ୍ରଦେଶରେ କଂଗ୍ରେସ ଆଉ ଏମାନେ ସମସ୍ତେ ଏକାଠି ହେଇଗଲେ। ବର୍ତ୍ତମାନ ଏଠି ଗୋଟେ କଥା ଭାରତବର୍ଷରେ ଆରମ୍ଭ ହେଇଛି, ଯେତେବେଳେ ଗରିବ ଲୋକମାନେ ମୋଦିଙ୍କ ସାଙ୍ଗରେ ଯାଉଛନ୍ତି, ମୋଦିଙ୍କ ସପକ୍ଷରେ ଭୋଟ ଦେଉଛନ୍ତି, ଏଠି କୋଉଠି ନା କୋଉଠି ଗରିବ ବିରୋଧୀ ଲୋକ ଯେଉଁମାନେ ଅଛନ୍ତି ଏଠି ସେମାନେ ଆଜି ଏକାଠି ହେବାର ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ ନୀତିଶ କୁମାରଙ୍କର ଓଡ଼ିଶାରେ ପାର୍ଟି ନାହିଁ, ତ ନୀତିଶ କୁମାର ଏଠି କାହା ପାଇଁ ଆଡଭୋକେସି କରିବାକୁ ଆସିଥିଲେ? ଏଇ କଥା ଆଡଭୋକେସି କରିବାକୁ ସେ ଆସିଥିଲେ ଯେ ମୋତେ ଲାଗୁଛି କୋଉଠି ନା କୋଉଠି କଂଗ୍ରେସ ପାଇଁ ଏଠି ସେ ତାଙ୍କର ଗଠବନ୍ଧନ, କଂଗ୍ରେସ ସାଙ୍ଗରେ କିଭଳି ଭାବରେ ଗଠବନ୍ଧନ ହେବ ଆଗାମୀ ଦିନରେ ତାର ଓକିଲାତି କରିବା ପାଇଁ ସେ ହୁଏତ ଏଠିକି ଆସିଥାଇପାରନ୍ତି।
ମ୍ୟାଡାମ ସୁଲୋଚନା ଦାସ, ଆପଣ ଭାବୁଛନ୍ତି କି ଯେଉଁ ପ୍ରୋଟୋକଲର ଉଦାହରଣ ଦେଲେ ଶ୍ରୀଯୁକ୍ତ ମହାପାତ୍ର?
ଏ କଥାର ଅନୁଭବକୁ ଅସ୍ୱୀକାର କରାଯାଇ ନପାରେ।
ନାଇଁ, ମୁଁ ଗୋଟେ କଥା କହୁଛି, ଆଗରୁ ଯେତେବେଳେ ହେଉଥିଲା ସେଥିରେ ଭାରତୀୟ ଜନସଂଘ ଯେତେବେଳେ ଥିଲା ସେତେବେଳେ ଭାରତ ଜନତା ପାର୍ଟି ହେଇନଥିଲା।
ମ୍ୟାଡାମ ସୁଲୋଚନା ଦାସ,
ତାମାନେ ଗରିବ ଲୋକ ଯେତେବେଳେ କଂଗ୍ରେସକୁ ସପୋର୍ଟ କରୁଥିଲେ ସେତେବେଳେ ଗରିବ ଲୋକ ସେଇ ଯୋଉ ସପୋର୍ଟ ବିରୁଦ୍ଧରେ ସେମାନେ ଏକଜୁଟ ହଉଥିଲେ। କଣ କହିବାକୁ ଆପଣ ଚାହୁଁଛନ୍ତି? ଆଜି ଗରିବ ଲୋକ ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଅଲଗା ରାଜନୈତିକ ଦଳ ଏକତ୍ରିତ ହବା ପାଇଁ ଚାହୁଁଛନ୍ତି ବା ମେଣ୍ଟ ହବା ପାଇଁ ଚାହୁଁଛନ୍ତି।
ଆପଣ କିନ୍ତୁ ଆପଣ ଭାବୁଛନ୍ତି କି ଗୋଟେ ଅଣ ବିଜେପି ସତ୍ତ୍ୱେ
ମେଣ୍ଟ ହେଇ ଶୁଣନ୍ତୁ, ମେଣ୍ଟ ହେଇନି କି ମେଣ୍ଟ ହବାର ଏବେ ମଧ୍ୟ କୌଣସି ସମ୍ଭାବନା ନାହିଁ।
ନାଇଁ, ମୁଁ ଏଇ କଥା ଆପଣଙ୍କ ଆଗରେ ବିହାର,
ଏ କଥାକୁ ଜେଡିୟୁ ମୁଖ୍ୟ ଅସ୍ୱୀକାର
କେତେବେଳେ କଣ ହବ that a different thing.
ଆପଣଙ୍କ ଆଗରେ
ଶୁଣନ୍ତୁ,
କରୁନାହାନ୍ତି?
ଉଦାହରଣ, ଉତ୍ତରପ୍ରଦେଶ ଆପଣଙ୍କ ଆଗରେ ଉଦାହରଣ।
ଆପଣ ମଧ୍ୟ
ଆପଣ ସେଠି ପରସ୍ପର ଲଢୁଥିଲେ, ଆପଣ ସେଇଠି ଏକାଠି କେମିତି ଲଢିଲେ?
ନା ନା, ଜାମ୍ମୁ କାଶ୍ମୀର ଆପଣଙ୍କ ଉଦାହରଣ, ପଞ୍ଜାବରେ ଆପଣ ମଧ୍ୟ କରିଛନ୍ତି।
ନାଇଁ, ଆପଣ ସେଠି କେମିତି ଲଢିଲେ?
ତେଣୁ ମେଣ୍ଟ ରାଜନୀତି ଏବେ ନିଡ୍ ଅଫ the hour.
ଆପଣ ଯଦି ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ନାଇଁ ହେଇପାରେ, ମୁଁ ତ ସେଇ କଥା କହିଲି, ଆପଣଙ୍କ ପାଇଁ ଆଡଭୋକେସି କରିବାକୁ ସେ ଆସିଥିଲେ, ଏତେ ଅସ୍ୱୀକାର କାହିଁକି କରୁଛନ୍ତି?
ଆପଣ ଶୁଣନ୍ତୁ, କାହା ପାଇଁ ଆଡଭୋକେସି?
ଏ ସମ୍ଭାବନାକୁ ଅସ୍ୱୀକାର କରାଯାଇ ନଯାଇପାରେ।
ତାମାନେ ଆପଣ ନା ଇଏ ଆପଣ ଶୁଣନ୍ତୁ, ଶୁଣନ୍ତୁ, ଏଇ ଯୋଉ ଡାଇଲଗ ବନ୍ଦ କରନ୍ତୁ। ଆଡଭୋକେସି କରିବା ପାଇଁ କେହି କାହାକୁ ଆସିନାହାନ୍ତି, ଆଉ ଆଜି ଆସିଛନ୍ତି ଗୋଟେ ସୌଜନ୍ୟ ଆପଣଙ୍କ। ତାହେଲେ ଆପଣଙ୍କ ମନ୍ତ୍ରୀ ଯେତେବେଳେ ଆସୁଛନ୍ତି କେନ୍ଦ୍ରରୁ ଆଉ ଦେଖା କରୁଛନ୍ତି, କଣ କହିଲେ?
କିନ୍ତୁ ରାଜନୈତିକ କଥା ମଧ୍ୟ କହୁଛନ୍ତି ଶରଦ ଯାଦବ, ରାଜନୈତିକ କଥା ମଧ୍ୟ କହିଛନ୍ତି ମ୍ୟାଡାମ। ଶରଦ ଯାଦବ ରାଜନୈତିକ କଥା ମଧ୍ୟ କହିଛନ୍ତି, ମେଣ୍ଟ କଥାକୁ ଅସ୍ୱୀକାର କରିନାହାନ୍ତି, ସମୟ ଆସିଲେ
ନାଇଁ, ସିଏ ଯୋଉ କହିଲେ କଂଗ୍ରେସ ଲଗଭଗ
ଦେଖନ୍ତୁ,
ଜଣାପଡିବ କହୁଛନ୍ତି।
ସମାପ୍ତ ହେଇଯାଇଛି, ଏ ଉକ୍ତିଟାକୁ ଯଦି ଆପଣ ଦେଖିବେ ଏଥିରୁ ସ୍ପଷ୍ଟ ଭାବରେ ରାଜନୈତିକ ଗନ୍ଧ ବାରି ହଉଛି, ଏବଂ ତାଙ୍କ ଦଳର ତ ଏଠି କିଛି ନାହିଁ, ତାହେଲେ ସେ କଣ କଥା ହଉଥିଲେ?
ସେ କଣ କହିଲେ, ସେ କଣ କହିଲେ ତାକୁ ଯଦି ଆପଣ ଗଣମାଧ୍ୟମରେ ନା ନା ଶୁଣନ୍ତୁ, ତାକୁ ଯଦି ଆପଣ ନାଇଁ ନାଇଁ, କାହିଁକି ତାହେଲେ ଆପଣଙ୍କ ଯୋଉ କେନ୍ଦ୍ରମନ୍ତ୍ରୀ ଆସି ଚା ପିଇବାକୁ ଯାଆନ୍ତି ସେତେବେଳେ କଣ କଥା ହୁଅନ୍ତି? ସେତେବେଳକୁ ଆପଣ କହିବେ ସୌଜନ୍ୟମୂଳକ ସାକ୍ଷାତକାର।
ନାଇଁ, ଆମେ ତ ଆଜି ବି ସୌଜନ୍ୟମୂଳକ ସାକ୍ଷାତକୁ ଅସ୍ୱୀକାର କରୁନୁ।
ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ଆପଣ କହୁଛନ୍ତି କଣ ନା କଂଗ୍ରେସର
ନାଇଁ ନାଇଁ ନାଇଁ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ
ଆଡଭୋକେସି କରିବା ପାଇଁ ଆସୁଛନ୍ତି।
ନାଇଁ, ଆମେ ଏଠି ସୌଜନ୍ୟମୂଳକ ସାକ୍ଷାତକୁ ଅସ୍ୱୀକାର କରୁନୁ,
ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଅଟକେଇବି, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ
ଆପଣ
କିନ୍ତୁ ଏ
ଚାହିଁବି।
ଡରୁଛନ୍ତି କାହିଁକି?
ସମ୍ଭାବନାଟାକୁ ମଧ୍ୟ
ଆପଣ ଡରୁଛନ୍ତି କାହିଁକି?
ନ ନା ନା, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଯେଉଁ
ନକାରାତ୍ମକ ଢଙ୍ଗରେ
ଆପଣ କଣ ପାଇଁ ଭୟଭୀତ?
କଥା ଶ୍ରୀଯୁକ୍ତ ଗୋଲକ ମହାପାତ୍ର କହିଲେ ସେ ଦିଗରେ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ଷ୍ଟ୍ରାଟେଜି, ହୁଏତ ମନ୍ତ୍ରୀ ଯାଇକି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ସ୍ୱାଗତ କରିବା ଗୋଟେ ପ୍ରୋଟୋକଲ ହେଇପାରେ, କିନ୍ତୁ ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଏଭଳି ପ୍ରୋଟୋକଲ ନଥିଲା।
ଦେଖିବା ଉଚିତ ନୁହଁ। କେବେ ହେଇନି ନା ଆଗରୁ।
ଯେଉଁଭଳି ଢଙ୍ଗରେ ମନ୍ତ୍ରୀମାନେ ଆଜି ରହିଲେ, ରାଜ୍ୟର ତୁଙ୍ଗ ନେତାମାନେ, ବଡ଼ ବଡ଼ ନେତାମାନେ, ପାୱାରଫୁଲ ମିନିଷ୍ଟର ମାନେ ରହିଲେ ନୀତିଶ କୁମାରଙ୍କ ସହିତ ଦିନ ତମାମ, ନବୀନ ନିବାସ କଲେ, ଆଲୋଚନା କଲେ, ଜେଡିୟୁ ମୁଖ୍ୟ ପରେ ପରେ ଯାଇ ଭିନ୍ନ ଭାବରେ ଆଲୋଚନା କଲେ, ଜେଡିୟୁ ମୁଖ୍ୟ ରାଜନୈତିକ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଲେ, ମେଣ୍ଟ କଥାକୁ ଅସ୍ୱୀକାର କରୁନାହାନ୍ତି। ଏ ପୁରା ପ୍ରକ୍ରିୟା ଆଉ ଢାଞ୍ଚା ଗୋଟିଏ ଚର୍ଚ୍ଚା ପାଇଁ ଖୋରାକ ଯୋଗାଉଛି କି ନାହିଁ?
ନାଇଁ, ଚର୍ଚ୍ଚା ପାଇଁ ତ ନିଶ୍ଚିତ ହେବ, ଚର୍ଚ୍ଚା ତ ହେବ।
କିନ୍ତୁ ରବି ରାୟଙ୍କ କ୍ଷେତ୍ରରେ ଯେଉଁ ନୀତିଶ କୁମାର କାହିଁକି ଆସିଲେ? ନୀତିଶ କୁମାର ତାଙ୍କ ଦଳ ପାଇଁ ଏଠିକି ଆସିନଥିଲେ, ରବି ରାୟ ତାଙ୍କ ଲିଡର ଥିଲେ। ନୀତିଶ କୁମାର, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ନୀତିଶ କୁମାର ହୁଅନ୍ତୁ, ଶରଦ ଯାଦବ ହୁଅନ୍ତୁ, ମୁଲାୟମ ସିଂ ଯାଦବ ହୁଅନ୍ତୁ, ସେ ରବି ରାୟଙ୍କୁ ଲିଡର ବୋଲି ମାନନ୍ତି ସମାଜବାଦୀ ଆନ୍ଦୋଳନରେ। ତେଣୁ ଏମାନେ ତାଙ୍କର ଦେହାନ୍ତ ହେଇଯାଇଛି, ନିଧନ ହେଇଯାଇଛି, ସେଇ ସକାଶେ ସେ ଆସିଛନ୍ତି ଏବଂ ଯେତେବେଳେ ଆସିଛନ୍ତି ନାଇଁ, ହଁ,
କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରକାର ଆଚରଣ ଦେଖେଇଲେ, ଅତ୍ୟନ୍ତ ମନ୍ତ୍ରୀମାନେ ଯାଇ ପହଞ୍ଚିଲେ, ମନ୍ତ୍ରୀମାନେ ରିସିଭ କଲେ, ପାୱାରଫୁଲ ମିନିଷ୍ଟର ମାନେ ଚାରିପଟେ ରହିଲେ, ଏଭଳି କଣ?
ମୁଁ ତ ପ୍ରଥମରୁ ସେ କଥା କହିଲି। ମୁଁ କହିଲି ଆଜି ଯେଉଁ କଥା ନୀତିଶ କୁମାର ବା ଶରଦ ଯାଦବଙ୍କ କ୍ଷେତ୍ରରେ ଯାହା କରାଗଲା, ଯେପରି ଗୋଟିଏ କଥା ହେଉଛି ରବି ରାୟଙ୍କ କଥା ରହିଛି, କିନ୍ତୁ ଦ୍ୱିତୀୟ କଥା ଏମାନଙ୍କ ପାଇଁ ଯେଉଁଭଳି ଭାବରେ ଯେଉଁଭଳି ସରକାରୀ ଦଳର ଯେଉଁଭଳି ଭାବରେ ଏ ଦେଲେ, ସେ ଗୋଟେ କିଛି ନା କିଛି ଗୋଟେ ସନ୍ଦେଶ ତା ଜରିଆରେ ନବୀନ ପଟ୍ଟନାୟକ ଦେଉଛନ୍ତି ରାଜ୍ୟବାସୀକି, ରାଜ୍ୟର ଲୋକମାନଙ୍କୁ, ଏବଂ ଯେଉଁମାନେ ଆଜି ଏକଜୁଟ ସେମାନେ ଗୋଟେ ରାଜ୍ୟରେ ଲୋକମାନଙ୍କୁ ଗୋଟେ ସନ୍ଦେଶ ଦେଉଛନ୍ତି ଯେ ତାଙ୍କ ପାଇଁ ମଧ୍ୟ ଅପସନ୍ସ ଓପନ୍ ଅଛି। ନବୀନ ପଟ୍ଟନାୟକ ପାଇଁ ମଧ୍ୟ ବହୁତ ସନ୍ଦେଶ। ଧରନ୍ତୁ ଇଏ ଯେମିତି କହୁଛନ୍ତି, ଗୋଟେ ସମୟରେ ଓଡ଼ିଶାରେ ତ ବିଜେପି ତାଙ୍କ ସହିତ ସରକାର ଥିଲା, ଯେମିତି କହୁଛନ୍ତି ଯେ ବିଜେପି ତ ଗୋଟେ ସରକାରରେ ନବୀନ ପଟ୍ଟନାୟକ ସାଙ୍ଗରେ ନବର ସରକାରରେ ଥିଲେ, କାହିଁକି ମେଣ୍ଟ କରିଥିଲେ ତାଙ୍କ ସାଙ୍ଗରେ? ଧରନ୍ତୁ ନବୀନ ସିଏ ମଧ୍ୟ କାହିଁକି କରିଥିଲେ? ସେତେବେଳେ ତାଙ୍କର ଆବଶ୍ୟକତା ଥିଲା, ବର୍ତ୍ତମାନ ଡିଫରେଣ୍ଟ ଆବଶ୍ୟକତା ହେଇପାରେ। ତେଣୁ ଏଇ ଯେଉଁ କଣ୍ଟ୍ରାଡିକ୍ସନ,
ଆପଣ ମ୍ୟାଡାମ ଏଥିରେ ଏବେ ଏକମତ ହେବେ କି ନାହିଁ? ପ୍ରକୃତରେ ଅଣ ବିଜେପି ଅପେକ୍ଷା, ଅଣ କଂଗ୍ରେସ ଅପେକ୍ଷା ଅଣ ବିଜେପି ଶକ୍ତି ହିଁ ଏକଜୁଟ ହଉଥିଲେ।
ନାଇଁ, ଅଣ ବିଜେପି ଯେତିକି ନୁହଁ,
ନାଇଁ, ମତେ ଗୋଟେ କଥା କୁହନ୍ତୁ,
ଆଜ୍ଞା,
ୟା ପଛରେ
କାଲି ୟୁପିରେ ଖରାପ କଲେ ରେଜଲ୍ଟ, ପଞ୍ଜାବରେ ଖରାପ ହବ, ତାହେଲେ ସେ ପୁଣି ତ ସେଇ ବିଜେଡି ପାଖକୁ ଯିବେ ବୋଲିକି ବି ଚିନ୍ତା କରୁଥିବେ।
ଏବେ ନାଇଁ, ବିଜେଡି ବିଜେପି କଥା ନୁହେଁ, କଥା ହଉଛି
ତେଣୁ ଏ ସବୁ କଥା ନାଇଁ, ଏ କଥା ଆଜିକା ନିଡ୍ ଅଫ the hour ହଉଛି ଆପଣଙ୍କର ମେଣ୍ଟ ରାଜନୀତି। ଅନେକ ଜାଗାରେ ଆପଣ ଦେଖନ୍ତୁ କମ୍ପଲସନରେ ମଧ୍ୟ ମେଣ୍ଟ ହଉଛି, କୋଉଠି ସେଠି ହେଇଥାଇପାରେ ଗୋଟେ ମାନେ ସହମତି ଭିତରେ କିଛି କମନ ମିନିମମ୍ ପ୍ରୋଗ୍ରାମ ରଖା ହେଇକି ତାକୁ
ନାଇଁ, ମେଣ୍ଟ
ଏବେ ସେଭଳି କିଛି
କରାହଉଛି।
ରାଜନୀତିର
ତେଣୁ
ବାଧ୍ୟବାଧକତା ଅଛି କି? ଯେଉଁ କମ୍ପଲସନ କଥା କହୁଛନ୍ତି, ଏବେ ବାଧ୍ୟବାଧକତା ଅଛି କି ଓଡ଼ିଶା କଣ୍ଟେକ୍ସଟରେ?
ମେଣ୍ଟ ରାଜନୀତି ନାଇଁ, ମେଣ୍ଟ ଅଛି ପରା। ମେଣ୍ଟ ରାଜନୀତିରେ ତାଙ୍କର ମୂଳ କଥାଟି ହେଉଛି, ମନେ ରଖିଥାନ୍ତୁ, ଯେଉଁମାନେ ଆଜି ଏକଜୁଟ ହେଉଛନ୍ତି ତାଙ୍କର ମୂଳ କଥାଟି ରହିଛି ସେଇ ଧର୍ମନିରପେକ୍ଷ କଥା, ସେକୁଲାରିଜିମ୍ କଥାଟି ରହିଛି। ଏବଂ ବିଜେଡି ଯେ ବିଜେପି ଗୋଟେ ଗରିବ ଲୋକଙ୍କ ପାର୍ଟି ସେ କହିପାରନ୍ତି, କିନ୍ତୁ ବିଜେପି ଗୋଟେ ଗରିବ ଲୋକଙ୍କ ପାର୍ଟି ଆଉ କଂଗ୍ରେସ ଗରିବ ବିରୋଧୀ ବା ଇଏ ଯିଏ ନୀତିଶ କୁମାର ଗରିବ, ନୀତିଶ କୁମାର ଗରିବ ବିରୋଧୀ, ଗରିବ ବିରୋଧୀ, ନବୀନ ପଟ୍ଟନାୟକ ଗରିବ, ଏଇଟା ନୁହେଁ, ଏଇଟା ଗୋଟେ ରଙ୍ଗ, ମାନେ ଏକଦମ ପୁରା ପୁରା ନୁହେଁ।
ରାଜନୈତିକ ପ୍ରସଙ୍ଗକୁ ନେଇ ବାକବିତଣ୍ଡା ଲାଗି ରହିବ ରାଜନୈତିକ ଦଳ ମଧ୍ୟରେ। ଓକେ, ବରଂ ରାଜନୈତିକ ପ୍ରସଙ୍ଗ ରହିଛି ୟା ପଛରେ।
କଥା ହେଉଛି ଆ ପଛରେ ମୂଳ କଥାଟି ହେଉଛି ଆଙ୍କର ଯେଉଁ ଏକଜୁଟ ହେବାର ଗୋଟିଏ ମୂଳ ହେଉଛି ସେକୁଲାରିଜମ। ଗୋଟିଏ କଥା ହେଉଛି ସେଇ ଗୋଟିଏ ଇସ୍ୟୁରେ ଏମାନେ ହେବେ ଏବଂ ବିଜେପିର ଯାହା ଆଦର୍ଶ ବା ବିଜେପି ଯେଉଁ ଢଙ୍ଗରେ କରିବାକୁ ଚାହୁଁ, ଯେଉଁ ପ୍ରକାର ବିଜେପି ଆଉ ନବୀନ ପଟ୍ଟନାୟକ ଯିଏ ଯଦି ୟୁପିଏ ସରକାର ଭିତରେ ଦେଖାଯାଏ, ତାଙ୍କର ଆର୍ଥିକ ଆଦର୍ଶ ବିଶେଷ ଭିନ୍ନ କି?
ହଁ, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଖ୍ୟତଃ ଧର୍ମ ନିରପେକ୍ଷତାର କଥା ରହୁଛି ଏବଂ ପ୍ରସଙ୍ଗ ଭିତ୍ତିକ ଏକ ରାଜନୀତିରେ ବିଜେପି ବିରୋଧୀ ଶକ୍ତି ଏକଜୁଟ ହେଉଛନ୍ତି।
ସେ ସେଥିରେ କିଛି ଅସୁବିଧା ନାହିଁ। ହଁ, ଯେହେତୁ ବିଜେପି ଗୋଟା
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ନାଇଁ,
ଯେମିତି
ଆପଣ ଏକମତ ହେବେ?
ମୁଁ ଆପଣଙ୍କୁ
କଂଗ୍ରେସ ଏକଦା ଭାରତବର୍ଷରେ ଏକମାତ୍ର ଦଳ ଥିଲା, ସବୁ ରାଜ୍ୟରେ ଥିଲା, କେନ୍ଦ୍ରରେ ଥିଲା, ସବୁଠି ଥିଲା, ପ୍ରିଡୋମିନାଣ୍ଟ ଦଳ ଥିଲା ଏବଂ ସବୁ ଦଳ ତା ବିରୁଦ୍ଧରେ ଏକଜୁଟ ହେଉଥିଲେ।
ହଁ, ମୁଁ ଟିକେ ଆପଣ ଅଟକିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରବି ଦାସ,
ଆପଣ ଦେଖନ୍ତୁ,
ଯେଉଁଥିରେ ଜନତା ପାର୍ଟି ହେଲା, ଯେଉଁଥିରେ ହନୁମାନ ଏକଜୁଟ ହେଲେ, ଯେଉଁଥିରେ ଲୋହିଆ କରିଥିଲେ, ସେଇ
ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ରିଆକ୍ସନ ରଖନ୍ତୁ ଯେଉଁ କଥା
ନାଇଁ ଦେଖନ୍ତୁ,
କଥା।
ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି।
ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମୁଁ ଯେଉଁ କଥା କହିଥିଲି ତାକୁ ଆଉଥରେ ଦୋହରାଇବାକୁ ଚାହୁଁଛି ଯେ ଆପଣ ଯେଉଁଭଳି ଭାବରେ ବିହାର ଏବଂ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ କଂଗ୍ରେସ ସହିତ ଏ ଦଳମାନଙ୍କର ରିଜନାଲ ପାର୍ଟିମାନଙ୍କର ଗଠବନ୍ଧନ ହେଲା ଏବଂ ଆଗାମୀ ଦିନରେ ଯେଉଁ ଘଟଣା ଉତ୍ତରପ୍ରଦେଶରେ ହେବାକୁ ଯାଉଛି ତାର ପୂର୍ବରୁ ଏଠି ଗୋଟେ ପ୍ରାକ୍ ପ୍ରସ୍ତୁତି, ଆମେ ତ ଏଇଟା ଅନୁମାନ ଲଗେଇବା କଥା, ଆମେ ଅନୁଭବ କରୁଛୁ ଯେ ସେଠି ଯେଉଁ ଓକିଲାତି କରିବାକୁ ଆସିଥିଲେ ହୁଏତ ସେ ଓକିଲାତି କଂଗ୍ରେସ ସପକ୍ଷରେ ହେଇପାରେ, କାହିଁକିନା ତାଙ୍କର ଓଡ଼ିଶାରେ କିଛି ଦଳର କିଛି ନାହିଁ, ତାଙ୍କ ଦଳର ତ କିଛି ନାହିଁ। ଏଠି ଯେଉଁଭଳି ଭାବରେ ସେ କହିଲେ ଯେ କଂଗ୍ରେସ ଲଗଭଗ ସମାପ୍ତ ହୋ ଗିଆ ଓ ମାନେ ଶରଦ ଯାଦବଙ୍କର ଯେଉଁଭଳିଆ କଥା ଥିଲା, ଏବଂ ମୁଁ ଯେଉଁ କଥା କହିଲି ଓଡ଼ିଶାରେ ଥିବା ଗରିବ ଜନସାଧାରଣ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଧିକାଂଶ ମାତ୍ରାରେ ଭୋଟ କରିଛନ୍ତି ଏବଂ ଭାରତବର୍ଷରେ ଥିବା ଗରିବ ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଉଛନ୍ତି ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ନେଇକି। ତେଣୁ ଏଥିରେ ଆପଣ ଦେଖନ୍ତୁ, ଏଥିରେ ବ୍ୟତିବ୍ୟସ୍ତ ହେଇକରି ବିହାରରେ ଯେଉଁମାନେ ସମସ୍ତେ ଅଲଗା ଅଲଗା ହେଇକରି ଗୋଟେ ଦିନର ନିର୍ବାଚନ ଲଢ଼ୁଥିଲେ ଆଜି ସମସ୍ତେ ଏକାଠି ହେଇଗଲେ। ସେଇଭଳି ଭାବରେ ଅବସ୍ଥା ମଧ୍ୟ ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ ହେଲା। ତେଣୁ ସେଇ ପ୍ରକାରର ଏକ ଅବସ୍ଥା ଯେତେବେଳେ ବିଭିନ୍ନ ଜାଗାରୁ ଦଳମାନେ ଧୀରେ ଧୀରେ କଂଗ୍ରେସ ପାର୍ଟି ନିଶ୍ଚିହ୍ନ ହେବାକୁ ବସିଛି, ସେତେବେଳେ ଏଭଳି ଏକ ଅଙ୍କରକୁ ବିରୋଧ କରାଯାଇ ନପାରେ, ଏ ପ୍ରକାର ଏକ କଳ୍ପନା ଏଠି ହେଇଥାଇପାରେ, ନିଶ୍ଚିତ ଭାବରେ ୟାକୁ ଅସ୍ୱୀକାର କରାଯାଇ ନପାରେ ବୋଲି ମୋର ମତ ଏଇଟା।
ଅର୍ଥାତ୍ କଂଗ୍ରେସ ଦୁର୍ବଳ ହେଉଛି ବୋଲି ଅନ୍ୟ ଆଞ୍ଚଳିକ ଦଳ ଏକଜୁଟ ହେଉଛନ୍ତି।
ନାଇଁ, ଗରିବ କଥା ଜମା
ମ୍ୟାଡାମ
ନାଇଁ,
ସୁଲୋଚନା ଦାସ,
ଗରିବ ସଂଜ୍ଞାଟାକୁ ନିଅନ୍ତୁନି।
ନାଇଁ, ଶୁଣନ୍ତୁ, କଂଗ୍ରେସ ନିଶ୍ଚିତ ହେଇନି।
ନାଇଁ, ଗରିବ ଇଏ ନାଇଁ, ଏ ଯୋଉ ସରକାର ବି ଅଛି, ଇଏ କଣ କର୍ପୋରେଟ ପାଇଁ କାମ କରୁନି?
ଆପଣ ଯଦି ଦେଖିବେ, ନାଇଁ, ମତେ ଗୋଟେ କଥା, ଇଏ କର୍ପୋରେଟର ହିଁ
ଏ ଗରିବ କର୍ପୋରେଟ ପାଇଁ କାମ କରୁଛି।
ଏଥିରେ
ସେଇଟା
ସରକାର, ଇଏ
ଅଧିକ କାର୍ଯ୍ୟ
ଗରିବ କୁହନ୍ତୁନି, ଗରିବ
କର୍ପୋରେଟର ହିଁ ସରକାର। ମୁଁ ଆପଣଙ୍କୁ
ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଏ
କଥାଟା କହିଲା
ଏକ୍ଜାମ୍ପଲ ଦେବି
ସରକାର କେତେ ଅଧିକା
ଆଜ୍ଞା ନୀତି
77।
ମାତ୍ରାରେ କରିଛି ଯାହା କୌଣସି ସରକାର କରିନଥିଲା।
77 ମସିହାରେ
ନୀତିଶ କୁମାର ଗରିବ ପାଇଁ କରୁନାହାନ୍ତି
କିନ୍ତୁ ପ୍ରକୃତରେ
ନାଇଁ ନାଇଁ
ଡିମନିଟାଇଜେସନ ଏକ ଗରିବ
ଗୋଟିଏ ଜାତୀୟ ଦଳ
ନାଇଁ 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 ନାଇଁ, ମତେ ଗୋଟେ
ସପକ୍ଷବାଦୀ କାର୍ଯ୍ୟକ୍ରମ।
ଦୁର୍ବଳତା ଅନ୍ୟ ଆଞ୍ଚଳିକ ଦଳ ପାଇଁ ସୁଯୋଗ କି ମ୍ୟାଡାମ?
ଗରିବ ମାନେ ବିଜେପିର ଡିମନିଟାଇଜେସନ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଅଭିନ୍ନ, ମତେ ଗୋଟେ କଥା କୁହନ୍ତୁ, 77 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ,
ଅନେକ ପ୍ରକାରର ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଆଜି ଭାରତ ବର୍ଷର
ଆଜ୍ଞା,
ଆଫ୍ଟର ଇମର୍ଜେନ୍ସି ଯୋଉଭଳି ଭାବରେ ଏମାନେ ମିଳିମିଶିକି କରିଥିଲେ, ଆଉ କଂଗ୍ରେସ ମଧ୍ୟ କୋଉ ଭଳି
ଜନସାଧାରଣ ସମର୍ଥନ କରିଛନ୍ତି। ସେ ସମର୍ଥନରେ ଅନ୍ୟ ରାଜନୈତିକ ଦଳମାନେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ଭୋଟ
ଆଜ୍ଞା, ଯୁଦ୍ଧ
ଭାବରେ ଡିବାକଲ ଆସିଥିଲା, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ
କାଳେ କମୁଛି, ସେଥିପାଇଁ ଏମାନେ ପରସ୍ପର ଏକାଠି ହେବାକୁ ଚେଷ୍ଟା କରୁଛନ୍ତି। ଇଏ ହଉଛି
ଆଜ୍ଞା
ନିର୍ବାଚନ ହେଲା 80ରେ,
ଏକମାତ୍ର କଥା, ଇଏ
ନା,
କିଭଳି ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା କଂଗ୍ରେସ, ଏକଥା ମଧ୍ୟ ସେ ଜାଣି ରଖିବା
ହଉଛି ଏକମାତ୍ର କଥା।
ଗୋଟିଏ
ଦରକାର।
ଯେତେବେଳେ କଂଗ୍ରେସ ପ୍ରିଡୋମିନେଣ୍ଟ ଅବସ୍ଥାରେ ଥିଲା, କଂଗ୍ରେସକୁ ମଧ୍ୟ କୁହାହଉଥିଲା ଭାରତ ବର୍ଷରେ ଦରିଦ୍ର ମାନଙ୍କର ସାହାରା,
କଥା କୁହାଯାଇପାରେ କି?
ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ, 77
ଇନ୍ଦିରା ଗାନ୍ଧୀଙ୍କର ସେଇଆ
କିନ୍ତୁ
ମସିହାରେ କଂଗ୍ରେସକୁ ଯେମିତି
କୁହାହଉଥିଲା ନା ନାଇଁ?
ଗୋଟିଏ
ନିଷିଦ୍ଧ କରିଥିଲେ,
କୁହାହଉଥିଲା।
ଚିତ୍ର ସାମ୍ନାକୁ ଆସୁଛି
80
ଦାଙ୍କ କାର୍ଯ୍ୟ
ଯେ
ମସିହାରେ କଂଗ୍ରେସ
ଦରକୁ ନିଷିଦ୍ଧ ଅମକ
ପ୍ରସଙ୍ଗ ଭିତ୍ତିରେ
ବ୍ୟାକ୍ କରିଥିଲା,
କରିଛନ୍ତି,
କୌଣସି ସମୟରେ ମଧ୍ୟ ରାଜନୈତିକ
30 ମେଜରିଟିରେ।
କୁହାଯାଇଥିଲା ଗରିବୀ କେତେ ହଟେଇଲା,
ଏଜେଣ୍ଡା ରଖି
କୁହାହଉଥିଲା ନା ନାଇଁ?
ଆପଣ ଯଦି ହିସାବ କରିବେ କେତେ ଗରିବୀ ହଟେଇଲେ କଂଗ୍ରେସ, ଗରିବୀ
ମେଣ୍ଟ ହୋଇପାରେ। ସାର୍, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଆପଣ କେତେ
କଣ
ହଟେଇବି କହିକି ଗରିବୀ ବଢେଇଲେ।
କରିଛନ୍ତି? 5 5 ବର୍ଷ ଶାସନ କରିଥିଲେ,
ନୋ,
ଆପଣ ଦେଖନ୍ତୁ,
ଆପଣ
ଆମର
2.5 ବର୍ଷ
ବି କରିଛନ୍ତି।
ପ୍ରସଙ୍ଗ ସେୟା ନୁହେଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମ୍ୟାଡାମ ସୁଲୋଚନା ଦାସ, ଆମର
ଭିତରେ ଭାରତ ବର୍ଷର ଆର୍ଥିକ ସ୍ଥିତିକୁ ଯେଉଁଭଳି ଭାବରେ
ସେମିତି କହିଲେ ହବନି।
ପ୍ରସଙ୍ଗ ସେୟା ନୁହେଁ, ଟିକେ ଆପଣମାନଙ୍କୁ ଅଟକିବା ପାଇଁ ଚାହିଁବି।
ପରିବର୍ତ୍ତନ କରାଯାଇଛି, ଲୋକମାନେ ଯେଉଁଭଳି ଭାବରେ ଛିଡା ହେଇଛନ୍ତି, ତେଣୁ ଏ ସରକାର ଗରିବ ସପକ୍ଷବାଦୀ ସରକାର, ଗରିବ ପାଇଁ କାମ
ୟୁପିଏ ସରକାର ଥିଲା
ଟିକେ
କେତେ ଗରିବୀ
କରୁଥିବା ସରକାର।
ଆପଣମାନଙ୍କୁ ଅଟକିବା ପାଇଁ ଚାହିଁବି।
କର୍ପୋରେଟ
ଆମ
ସରକାର ସେ କଥା ନାଇଁ
ମାନଙ୍କର ସରକାର,
ସହିତ ଶ୍ରୀଯୁକ୍ତ ଅନନ୍ତ
ନାଇଁ,
ଏ ସରକାର
ଦାସ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର
ଆପଣ
କେତେ
ଗରିବ
20 ବର୍ଷ
କରୁଛନ୍ତି
ଭୁଜବଳରୁ ବିଜେଡି ନେତା।
ଶାସନ କରିଛନ୍ତି,
ମ୍ୟାଡାମ, ମୁଁ ଟିକେ ଅଟକିବା ପାଇଁ ଚାହିଁବି
ମାନଙ୍କର ସରକାର,
ଯେତେ
ଆପଣମାନଙ୍କୁ।
କର୍ପୋରେଟ ମାନଙ୍କର ସରକାର।
ଶାସନ କରିଛନ୍ତି,
ୟୁପିରେ ଯୋଉଭଳି ଭାବରେ।
ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣମାନଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ଏ ଦେଶର ଆର୍ଥିକ ଅବସ୍ଥାକୁ କିଛି କରିପାରିନାହାନ୍ତି, ତେଣୁ ଆପଣ ବ୍ୟସ୍ତ ହଉଛନ୍ତି।
ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ପ୍ରକୃତରେ ବିଜେପି ବିରୋଧରେ ଆଞ୍ଚଳିକ ଦଳମାନେ ଏକଜୁଟ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି? କାହିଁକି ନା ନୀତିଶ କୁମାରକୁ ଯେଉଁଭଳି ଢଙ୍ଗରେ ଆପଣଙ୍କ ଦଳର ମନ୍ତ୍ରୀମାନେ ସ୍ୱାଗତ କଲେ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ, ଶରଦ ଯାଦବ ସାକ୍ଷାତ କଲେ, ଶରଦ ଯାଦବ ରାଜନୈତିକ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଲେ, ଇଏ ଗୋଟେ ଇଙ୍ଗିତ କି ଅଣ ବିଜେପି ଶକ୍ତି ଏକଜୁଟ ହେଉଛି?
ରାଜନୀତିର ସବୁ ସମ୍ଭବ ବା ସବୁ ଅସମ୍ଭବ। ତେଣୁ ଏଇଟା ନୀତିଶ କୁମାର ତ ଆସିଛନ୍ତି ଯେଉଁ କାମରେ, ସେ କାମରେ ଆସିବା ପରେ ସୌଜନ୍ୟମୂଳକ ସାକ୍ଷାତ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାକୁ ନେଇ ବହୁ ଆଲୋଚନା ବର୍ତ୍ତମାନ ସମାଲୋଚନା ବା ଆଲୋଚନା ସବୁ ପ୍ରକାର ହେଉଛି ଯେ ନୂଆ ସମୀକରଣ ହେବ, ବିଭିନ୍ନ ଆଞ୍ଚଳିକ ଦଳମାନେ ଏକାଠି ହେବେ। ସେଟା ତ ବହୁତ ଦିନ ହେଲା ଏ ଆଲୋଚନା, ଆଜି ଆଲୋଚନା ତ ନୂଆ କଥା ନୁହଁ, ବହୁତ ଦିନ ହେଲା ଏ ଆଲୋଚନା ଚାଲିଛି। ତେଣୁ ସେଇ ଯେଉଁ ଆଲୋଚନା ଚାଲି
କିନ୍ତୁ ଆଜି ଯେଉଁଭଳି ଢଙ୍ଗରେ ମନ୍ତ୍ରୀମାନେ ସ୍ୱାଗତ କଲେ, ନୂଆ ପ୍ରୋଟୋକଲରେ ଅତ୍ୟନ୍ତ ଉଚ୍ଚମାନର ସମ୍ମାନ ଦିଆଗଲା, ସ୍ୱାଗତ କରାଗଲା, ଏ ସ୍ୱାଗତ ଯୋଗ୍ୟ ନିହାତି ଭାବରେ। ଇଏ ଗୋଟେ ପ୍ରୋଟୋକଲ ଆପଣ କହିପାରନ୍ତି, କିନ୍ତୁ କେଉଁଠି ନା କେଉଁଠି ରାଜନୈତିକ ଉଦ୍ଦେଶ୍ୟ ଅଛି କି ନାହିଁ?
ଯେତେବେଳେ ରାଜନୈତିକ ନେତାମାନେ ପରସ୍ପର ଭେଟନ୍ତି, ସେତେବେଳେ ନିଶ୍ଚୟ ରାଜନୈତିକ କଥାବାର୍ତ୍ତା ହୁଏ କଥା, ଏଟା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ।
ଓକେ,
ତେଣୁ ଜଣେ ଜଣେ ମୁଖ୍ୟ ନୀତିଶ କୁମାର ଜଣେ ମୁଖ୍ୟମନ୍ତ୍ରୀ, ବିହାରର ମୁଖ୍ୟମନ୍ତ୍ରୀ ଏଠିକି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଖା କରିଛନ୍ତି। ତେଣୁ ରାଜନୈତିକ କଥାବାର୍ତ୍ତା ହେଇଥିବ କି ନିଶ୍ଚୟ ନ ହେଇଥିବ ସେ କଥା କହିହେବ ନାହିଁ, କିନ୍ତୁ ଏଟା ସମ୍ଭବପର ଯେ ଆଲୋଚନା ହେବାଟା ସ୍ୱାଭାବିକ ଏବଂ ଏଟା ଅସ୍ୱାଭାବିକ ଜିନିଷ ନୁହେଁ।
ଏବଂ ଆଗକୁ ୟୁପି ନିର୍ବାଚନ ରହିଛି, 2019କୁ ଫୋକସ୍ କରାଯାଇପାରେ।
ତେଣୁ ତା ଯାହା ନୁହଁ ଯେ ଗୋଟେ
2017 ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା, ଆପଣମାନେ ଭାବୁଛନ୍ତି କି ଯେତେବେଳେ କଂଗ୍ରେସ ଓଡ଼ିଶାରେ ବିଶେଷ ସଫଳତା ପାଇପାରୁନାହିଁ, ଏଭଳି ସ୍ଥିତିରେ ଅଣ ବିଜେପି ଶକ୍ତିମାନେ ଏକଜୁଟ ହେଲେ ରାଜ୍ୟ ଏବଂ ଜାତୀୟ ରାଜନୀତି ପ୍ରଭାବିତ ହେବ?
ନା, ସେଟା ମଧ୍ୟ କେବେ ଅସମ୍ଭବ ହେଇ ନପାରେ, କାରଣ ଯେତେବେଳେ କଂଗ୍ରେସ କ୍ରମେ କ୍ରମେ ଲୀନ ହେଉଛି, ସବୁ ଦଳର ଅଣ ବିଜେପି ଦଳ ଏବଂ ଆଞ୍ଚଳିକ ଦଳ ଏକାଠି ହେବା, ତ ଏଟା ମଧ୍ୟ କେତେ ଅସମ୍ଭବ ନପାରେ।
ଓକେ, ଓକେ, ମେଣ୍ଟ କିଛି ଅସମ୍ଭବ କଥା ନୁହେଁ ବର୍ତ୍ତମାନ ରାଜନୈତିକ ସ୍ଥିତିରେ।
କାରଣ ମୁଁ କହିଛି ପ୍ରଥମରେ ରାଜନୀତିରେ ସବୁ ସମ୍ଭବ ବା ସବୁ ଅସମ୍ଭବ।
ଓକେ, ବହୁତ ବହୁତ ଧନ୍ୟବାଦ। ସମୟର ଅଭାବ ରହିଛି ଶ୍ରୀଯୁକ୍ତ ଅନନ୍ତ ଦାସ, ସେଥିପାଇଁ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ଦାସ, ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମେଣ୍ଟ ରାଜନୀତିକୁ ହୁଏତ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଖୋଲାଖୋଲି ଭାବରେ କିଛି କହିନାହାନ୍ତି, କିନ୍ତୁ ବିଜେଡିର ପ୍ରତିକ୍ରିୟା ଆସିଛି, ମେଣ୍ଟ ରାଜନୀତି ଅସମ୍ଭବ ନୁହେଁ। ଯେଉଁ ସ୍ଥିତି ରାଜ୍ୟରେ ରହିଛି ଏବଂ ଜାତୀୟ ସ୍ତରରେ ରହୁଛି, ଏଭଳି ସ୍ଥିତିରେ ନୀତିଶ କୁମାରଙ୍କୁ ଯେଉଁଭଳି ଢଙ୍ଗରେ ଭବ୍ୟ ସ୍ୱାଗତ ଦିଆଗଲା, ମନ୍ତ୍ରୀମାନେ ଦିନ ତମାମ ତାଙ୍କ ସହିତ ରହିଲେ, ହୁଏତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ, ସେ ଏକ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ, କିନ୍ତୁ ରାଜନୈତିକ ଆଲୋଚନା ଯେ ହୋଇନଥିବ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ସମୟରେ, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଏକଥାକୁ କେଉଁଠି ନା କେଉଁଠି ସ୍ୱୀକାର କରିଛନ୍ତି ଅନନ୍ତ ଦାସ, ବିଜେଡି ନେତା।